ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ମିଠା ମିଠା କଥା ହେମାରେ ଆସ ପିଲେ କଥାନି ଶୁନମା। କଥାନି ସମିଆ ସୋମବାର ଶୁକ୍ରବାର ବେଲବୁଡ଼େ 6:30 ନେ ଖାଲି MMKHରେ। ଜୁହାର।
ରାମଚନ୍ଦ୍ର ପ୍ରଭୁ ବ୍ରହ୍ମାଙ୍କୁ ସ୍ମରଣା କଲେ। ବ୍ରହ୍ମା ଆସିଲେ। ବ୍ରହ୍ମା ସେଠାନୁ ଆସନ ଦେଲେ ବ୍ରହ୍ମାଙ୍କୁ। ବ୍ରହ୍ମା ପଚାରିଲେ, କାଣା ହେଲା? ତ ରାମ ସବୁ ବିଷୟ ଫେର ବ୍ରହ୍ମାଙ୍କୁ କହିଲେ। ତ ନାରଦଙ୍କର କହିବାର ମତାମତ ନେଇକରି କରି ଆମେ ଆପଣଙ୍କୁ ଡକେଇଛୁ, ଆଉ ଆପଣ ଏ କାମଟା ସଫଳ କରୁନ୍, ପ୍ରତିଷ୍ଠା କାମଟା। ତ ବ୍ରହ୍ମା ବୋଇଲେ, ନାଇଁ, ଇଟା ଜଣେ ଲୋକ ତାର ଭିନ୍ନ ଭିନ୍ନ ମୁଖରେ, ଗୋଟେ ମୁଖରେ ଶିବଙ୍କୁ ଆଉ ଗୋଟେ ମୁଖରେ ପାର୍ବତୀଙ୍କୁ, ତାଙ୍କର ଯୁଗଳ ଆତ୍ମା ମନ୍ତ୍ର କରିକରି ଆଣିକି ସେମାନେ ଯଦି ସ୍ଥାପନ କରିବେ ଆଉ ଇ କାମଟା କଲେ ୟାକର ଏଇଟା ହେବା। ତ ମୁଇଁ ମୋର୍ ଦ୍ୱାରା ଏଇଟା ନେଇ ହେଇପାରେ। ପାଞ୍ଚଟା ମୁଣ୍ଡ ମୋର ଯେତେବେଲେ ଥିଲା, ସେତ୍କି ବେଲେ କେବଳ ଦୁଇଥର ମାତ୍ର ମୁଇଁ ମନ୍ତ୍ରକେ ପାଠ କରିପାରିଛେ, କିନ୍ତୁ ଶିବ ପାର୍ବତୀଙ୍କ ଯୁଗଳ ଆତ୍ମା ମୁଇଁ ଆଣିକି ସ୍ଥାପନ କରି ନି ପାରବାର୍। ଥାଏ ଦକ୍ଷ ଯଜ୍ଞରେ ଯେତେବେଳେ ମୋର ପଞ୍ଚମ ମୁଣ୍ଡ କାଟିଦେଲେ, ତ୍ରିଶୂଳ ଆଘାତରେ କଟିଗଲା, ବାକି ଯେନ୍ ଚାରିଟା ମୁଣ୍ଡ ଅଛେ, ଚାରିଟା ମୁଣ୍ଡ ଭିତରୁ ଗୋଟେ ମୁଣ୍ଡ ଜଣେକେ ଡାକି ପାରସି, ଆଉ ବାକି ତିନିଟା ମୁଣ୍ଡ ଅକାମୀ। ତେଣୁକରି ମୋର୍ ମତରେ କେବଳ ଜଣେ ଧରାଗରା ଶଶା ମଧ୍ୟରେ ଅଛନ୍, ଆଉ ସେ ଯଦି ବି ଆସିବେ ତ ଇ ଯଜ୍ଞଟା ସଫଳ ହେବା, ଇ କାମଟା ହାସଲ ହେବା। ତାହେଲେ ସେ କିଏ? ତ ବ୍ରହ୍ମା କହିଲେ ଯେ ସେ ବୀରବର ବୀରାଧି ବୀର ଲଙ୍କେଶ୍ୱର ତ୍ରିଭୁବନ ବିଜୟୀ ରାବଣ ଦଶାନନ। ତ ରାମ ସାଙ୍ଗେ ସାଙ୍ଗେ ମୁଡ଼େ ହାତ ଦେଲେ। ସମସ୍ତେ ବୋଇଲେ, ଏସବୁ ଯାହା କିଛି କାର୍ଯ୍ୟ ବେକାର। ତ ରାବଣକେ ମାରବାର୍ ଲାଗି ଯେତେବେଲେ ଆମେ ଏଡ଼େ ଯୋଜନା କରିଛୁଁ, ରାବଣ ସେ ନିଜେ ମରବାର୍ ଲାଗି କାହିଁ ଆସିବେ? ତ ଇ ସମୟରେ ନାରଦ ମହର୍ଷି କହିଲେ, ନାଇଁ, ରାବଣ ଯଦି ବି ଅସୁର, ଅସୁର ହେଲେ ବି ସୁଦ୍ଧା ସେ ନୈଷ୍ଠିକ ବ୍ରାହ୍ମଣ, ବିଶ୍ରବା ଋଷିଙ୍କର ପୁତ୍ର। ତେଣୁକରି ଆପଣ ଗୋଟେ କାମ କରବାର୍ ଲାଗି ପଡ଼ବା। ଇଏ ଗୋଟେ ଚିଠାଉ ମୋର୍ ହାତେ ଲେଖିକରି ଆପଣ ଦଉନ୍, ମୁଇଁ ନିଶ୍ଚୟ ଯାଇକରିକିରି ରାବଣକୁ ନିମନ୍ତ୍ରଣ କଲେ ଆପଣଙ୍କ ନିମନ୍ତ୍ରଣ ପତ୍ର ପାଇକରିକିରି ରାବଣ ସିଓର ଆସିବେ। ତ କାଣା ବୋଲିକି ଚିଠାଉ ଲେଖ୍ମି? ନାଇଁ, ଚିଠଉରେ ଆପଣ ଲେଖିବେ, ମୁଁ ହେଉଛି ରାଜପୁତ୍ର ବନବାସୀ, ପୁଣି ମୋର ପାଖରେ ପୂଜା ଉପକରଣ ନାହିଁ। ଯଦି ବି ଆପଣ ମୋର ପୁରୋଧା ହେଇକରି ଆସିବେ ତ ସବୁ ପୂଜା ଉପକରଣ ଧରିକରି ଆସିବେ ବୋଲିକରି ଏତ୍କିରି ଲେଖିବେ ବୋଇଲେ ମୁଇଁ ଯାଇକରି ରାବଣଙ୍କର ପାଖରେ ନିମନ୍ତ୍ରଣଟା ଦେଇକରି ଆସ୍ମି। ତ ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ଭୋଜପତ୍ରରେ ସାହି କଣ୍ଟାରେ ସାଙ୍ଗେ ସାଙ୍ଗେ ଲେଖିଲେ, ମୁଁ ହେଉଛି ରାଜପୁତ୍ର ବନବାସୀ, ମୋ ପାଖରେ କୌଣସି ପ୍ରକାର ପୂଜା ଉପକରଣ ନାହିଁ। ତୁମେ ଯଦି ଆସ ତାହେଲେ ସବୁ ପୂଜା ଉପକରଣ ଧରିକରି ଆସିବେ, ଏତ୍କି ମୋର ଅନୁରୋଧ। ତ ଇତି ଶ୍ରୀରାମଚନ୍ଦ୍ର। ତାପରେ ନାରଦ ସେଠାନୁ ପତ୍ର ଧରିକରିକିରି ବାହାରି ପଡ଼ିଲେ। କହିଲା ବେଳକେ ତ କହିଦେଇଛନ୍ ସୈନ୍ୟ ସାମନ୍ତଙ୍କର ସାମ୍ନାନ। ବାହାରକେ ଯେତେବେଲେ ବାହାରି ଗଲେ, ଗୋଟେ ପର୍ବତ ତାଙ୍କର ମୁଡ଼ ଉପରେ ଲଦି ହେଲା ଭଳିଆ ଗୋଟେ ଓଜନ ଆସିଗଲା। ତ ନାରଦ ବୋଇଲେ, ମୁଇଁ ଯିବାଟା ଯିମି, ରାବଣକେ ନିମନ୍ତ୍ରଣ ଦେମି, କିନ୍ତୁ ରାବଣ ହଉଛେ ଗୋଟେ ରାକ୍ଷସ, ରାକ୍ଷସ ପ୍ରକୃତି।
ମୋର୍ କଥାକେ ଯଦି ବୁଝି ପାର୍ଲା ତ ଭଲ୍ କଥା, ଯଦି ବୁଝି ନି ପାର୍ଲା ଜୀର୍ଣ୍ଣ କୂପରେ ଯ ପକେଇ ଦିଅ ବୋଇଲେ ମୁଇଁ ମରିଗଲି। ତ କାଣା ମୁଇଁ କର୍ମି ଭାବି ଭାବି ବିଚାର କରି କରି ତାଙ୍କର ମନଯାନ ପହଞ୍ଚିଗଲେ ଲଙ୍କାଗଡ଼। ଲଙ୍କାଗଡ଼ ସିଂହଦ୍ୱାର ସାମ୍ନାନ ଗୋଟେ ଶିଶୁପା ବୃକ୍ଷ ଅଛେ। ପହେଲା ଶିଶୁପା ବୃକ୍ଷ ଉପରେ ନାରଦ ମୁନି ଯାଇକରି ରହିଲେ। ରହିକରିକିରି ସେଠାନୁ ସେନର୍ ହାଲ ହିସାବ ହାଲ ଚାଲ କାଣା ସେ ଅନୁମାନ କଲେ। ଦେଖିଲେ ଯେ ଗୁଟେ ଦିନେ 24 ଘଣ୍ଟା, ପ୍ରତି 8 ଘଣ୍ଟାରେ ଗୋଟେ ଗୋଟେ ଅବତାର ନଉଛନ୍ ରାବଣ। ତ କାବା ହେଇଗଲେ ଇଏ ଯେ କେନ୍ ମୁହୂର୍ତ୍ତରେ କେନ୍ ସମୟରେ ମୁଇଁ ପହଞ୍ଚିମି ବୋଇଲେ ମୋର୍ କାମଟା ହାସଲ କରିପାରମି। ତ ଦେଖିଲେ ତ ରାତିର 2 ବଜେନୁ ଉଠିକରି 7 ସମୁଦ୍ର ସେ ରାବଣ ତର୍ପଣ କରସନ୍। ତର୍ପଣ କରି କରି ଆସି ସାରିଲା ପରେ ନୂଆ ଧାନ ସାଙ୍ଗେ ସାଙ୍ଗେ ବୁଣା ହେସି ଆଉ 4 ଘଣ୍ଟା ବାଦ ଧାନକେ ଅମଲ କରାଯାଏସି। ନୂଆ ଧାନର ଚାଉଳ ବାହାର କରି କରି ଶିବ ପାର୍ବତୀଙ୍କୁ ମନ୍ତ୍ର ଦ୍ୱାରା ଆନିକରି ଆବାହନ କରି କରି ସେ ନୂଆ ଅନ୍ନ ପ୍ରସାଦ ଭୋଗ ଲଗେଇ କରି ନିଜେ ପ୍ରସାଦ ସେ ସବୁଦିନ ପାଏସନ୍। ଏଇଟା ହଉଛେ ତାଙ୍କର ପ୍ରତିଦିନର କାର୍ଯ୍ୟ। ତ ଦେଖିଲେ ଯେ ରାତି 3ରୁ 2, 3, 4, 5, 6, 7, 8, 8 ଘଣ୍ଟା ଭିତରେ ସେ ମାନେ ଗୋଟେ ନୈଷ୍ଠିକ ବ୍ରାହ୍ମଣ ହିସାବେ ସେ ରହୁଛନ୍। ସମସ୍ତଙ୍କୁ ଦେବାଦେବୀ 33 କୋଟି ଦେବାଦେବୀଙ୍କୁ ସେ ଘୃତ ଆହୁତିରେ ପୂଜା କରି କରି ସେ ଭକ୍ତି ସହ ମୁଡ଼ିଆ ମାରିକରି ଶୁଚିବନ୍ତ ହଉଛନ୍। ତାପରେ 12 ଯେତେବେଲେ ବାଜି ଯାଉଛେ, 12 ବଜେରେ ଯାଇକରି ରାଜଗାଦିରେ ବସିକରି ରାଜ୍ୟର ସବୁ ହାଲ ହିସାବ ହରକତ ସବୁ ବୁଝୁଛନ୍। ପାତ୍ର ମନ୍ତ୍ରୀ ମିତ୍ର ପୁଅ ପ୍ରଜା ସମସ୍ତଙ୍କ ଠାନୁ ବୁଝି କରି କରି ସେ ହିସାବେ ବିଚାର ସେ ଦଉଛନ୍, ନ୍ୟାୟ କରୁଛନ୍। ଏଇଟା ହଉଛେ ତାଙ୍କର ସବୁଦିନର ଚାଲିଚଲନ। ତ ଦେଖିଲେ ନାରଦ ତ ଯେତେବେଲେ ଇଏ ରାଜଗାଦିରେ ଯାଇକରି ବସିଛନ୍, ଇଟା ହଉଛେ ଶୁଭ ବେଲା, ମହେନ୍ଦ୍ର ବେଲା। ତ ନିଜେ ସେ ପତ୍ର ଧରିକରି କରି ଦରବାରରେ ହାଜର ହେଲେ। ହାଜର ହେଇକରି କରି ନିମନ୍ତ୍ରଣଟା ରାବଣ ହାତକେ ବଢ଼େଇ ଦେଲେ। ରାବଣ ସେଠାନୁ ପଢ଼ଲେ। ପଢ଼ଲା ଭିତରେ ସେ କାଣା ପଢ଼ୁ ମାନେ ବୁଝି ପାରୁଛନ୍, କାଣା ସେ ଅନୁମାନ କରୁଛନ୍ ଯେ ଅଟ୍ଟହାସ୍ୟ ହସ ହସିଲେ। ହସି ହସି ଏତେ ତୁଡ଼େ ସେ ହସିଗଲେ ଯେ ତାଙ୍କର ହସିକେ ଦେଖିକରି ସେଠାନେ ଯେତ୍କି ତାଙ୍କର ପୁଅ ପ୍ରଜା ଭ୍ରାତୁ ସ୍ନେହ ଯାହା ଥିଲେ, ଭ୍ରାତୁଗଣ ଯାହା ଥିଲେ, ସମସ୍ତେ ଡରିଗଲେ। ନାରଦ ବି ପୁରା ଡରି ଯାଉଛନ୍ ଯେ ରାବଣ ପାଠ କରିକରି କାଣା ସେ ବୁଝି ପାରୁଛନ୍ କି କାଣା ସେ ଅନୁମାନ କରୁଛନ୍, କାଁ ହେଲା ଯେ ଏତେ ତୁଡ଼େ ହସୁଛନ୍। ତ ରାବଣ ବି ନାରଦ ବି ତଲ୍ ଉପର ହେଇଯାଉଛନ୍। ତ ସେ ଜାଗାରେ ଲାଷ୍ଟକେ ରାବଣ ପଢ଼ି ପୁଡ଼ା ହସି ସାରିଲା ପରେ ଧନ୍ୟ ଧନ୍ୟ ହେ ନାରଦ ବୋଲିକରି ଯେତେବେଲେ ଧନ୍ୟବାଦ ଦେଲେ ନାରଦକୁ, ନାରଦ ସେଠାନୁ କହିଲେ ଯେ ପ୍ରଭୁ, ଆପଣ ଚିଠି ତ ପଢ଼ିଲେ, ଚିଠିର ମହତ୍ଵ ବୁଝିପାରିଲେ କାଁ? ତ ରାବଣ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ମହାଜ୍ଞାନୀ ମହାପଣ୍ଡିତ ବିସର୍ବା ନନ୍ଦନ, ତ ମୋତେ ଆରୁ କିଛିଟା ପଢ଼ବାର୍ ଥି କି ବୁଝବାର୍ ଥି କାଣା ତ୍ରୁଟି ରହିଗଲା ବୋଲିକିରି ତୁମେ ଅନୁମାନ କରୁଛ? ମୁଇଁ ସବୁ ବୁଝି ସାରିଛେଁ, ସବୁ ବୁଝି ପାରିଛେଁ। ତ ତାହେଲେ ଆପଣ ଯିବେ କାଏଁ? ତ ରାବଣ ବୋଇଲେ, ବହୁତ ଦିନର ମୋର୍ ମନର ଗୋଟେ ଭାବନା ଯେନ୍ଟା ଆପଣ ଆନିକରି ଆଜି ମୋର୍ ଦୂର କରିଦେଇଛନ୍। ଆଉ ପତ୍ର ପାଇଲା ପରେ ମୋର୍ ହୃଦୟ ଭିତରୁ ଆନନ୍ଦ ଗଦଗଦ ହେଇକିରି ବାହାରି ପଡ଼ୁଛେ। ବହୁତ ଦିନର ଆଶା ଆକାଂକ୍ଷା ଆଜି ତୁମର ହାତେ ହିଁ ମୋର୍ ପୂର୍ଣ୍ଣ ହେବା, ଏତ୍କି ମୁଇଁ ଭାବୁଛେ। ତ ସେଠାନୁ ଠିକ୍ ଅଛେ ଯେ ମୋତେ ଯେତେବେଲେ ଗୋଟେ ହାତେ ସୁଯୋଗଟେ ମିଲିଛେ, ମୁଇଁ ଗୋଟେ ଜିନିଷଟେ ପଚରଉଛେ ଆପଣଙ୍କୁ ଯେ ଆପଣ ଯଦି ବି ରାଜି ହେବେ ବୋଇଲେ ପଚରାମି ପ୍ରଭୁ, ଆଉ ଆପଣ ଯଦି ବି ରାଜି ନାଇଁନ ବୋଇଲେ ମୁଇଁ ପଚରାବାର୍ ଦରକାର ମୋର୍ ନି ପଡ଼ବାର୍। ତ ରାବଣ ବୋଇଲେ, କାଣା ପଚରାବାର୍ ଲାଗି ଚାହୁଁଛ ପଚର।